ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅଜୟ ଆପଣମାନଙ୍କୁ ନେଇ ଆସିଛି ପୁଣି ଏକ ନ୍ୟୁ ବ୍ଲଗ୍ରେ, ଯାହାକି ଏଇନା ଟାଇମ୍ ହେଉଛି 3:30। ତ ସକାଳେ ଯାଇଥିଲୁ ଆମେ କ୍ୟାମେରା କାମ କରିବା ପାଇଁ, ଯେଉଁଟାକି କାମ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏଇନା ବାହାରିଛି ତ ଗୋଟେ ଛୋଟ ରାଇଡ଼୍ରେ, ହେଲା କି। ତ ଭାଇ ଦେଖ, ଗୋଟେ ଦିନ ତ ଭାଇ ସଣ୍ଡେ ହିଁ ଛୁଟି ରହୁଛି ଅଫିସ୍, ତ ସେଟାରେ ଯଦି ଆମେ ରାଇଡ଼୍ ନ କରିବା ତ କିଛି ମଜା ଆସିବନି ଭାଇ, ହେଲା କି। ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ। ତ ଫାଇନାଲି ସାଙ୍ଗମାନେ, ଏଇନା ତ ମୁଁ ମୋର ଗୋପ୍ରୋ ହେଲମେଟ୍ରେ ମାଉଣ୍ଟ କରିସାରିଛି, ସବୁକିଛି ବି ପ୍ୟାକିଂ କରିଦେଇଛି। ତ ଚାଲନ୍ତୁ ଦେଖୁଛି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ 3:30 ହେଇଗଲାଣି। ତ ବର୍ତ୍ତମାନ ଗାଡ଼ିକୁ ବାହାର କରି ଭାଇ ଗାଡ଼ିକି ଢାଙ୍କୁଡ଼ିକି ରଖିଲା ପରେ ବି ଏତିକି ଧୂଳି ଭାଇ।
ଭଲଟା ଭଲଟା ତେଲ ମେଲ ଦୁନିଆ ହେଇଯିବ। ଆଉ ଏଇଟା ଯେମିତି ଭଲଟା। ବଢିଆ ଦେଖାଯାଉଛି ମଶାଟା। ଟିକେ ଧୋଇବ ନେଇକି ଗାଡ଼ିଟା।
ସେଦିନ ରାତିରେ ଯେଉଁ ଆସିଛି, ମଶା ଗୁଡ଼ାକ ଏମିତିଆ ମରି ପଡ଼ିଛନ୍ତି ଭାଇ। ଗାଡ଼ି ନ ଧୋଇଲେ ବି ସେ ଛାଡ଼ିବେନି, ଏମିତିଆ ପଡ଼ିଛନ୍ତି। ତ ବର୍ତ୍ତମାନ ଭାଇ ରୁମ୍ରୁ ବାହାରି ଗଲି ମୁଁ। ଭାଇ, ଗାଡ଼ିରେ ତେଲ ନାହିଁ ନା ତେଲ କିଏ ନେଇଗଲା ଭାଇ? ଗାଡ଼ିରେ ତେଲ ଗୋଟେ ହିଁ ଗାଡ଼ି ଅଛି ଭାଇ। Empty, empty, empty. ତ ଭାଇ, ସେଦିନ ମୁଁ ପୁରା ଖୋଲିକି ବି କଥା ହେଇପାରିନଥିଲି, କାହିଁକିନା ସେଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା, ହେଲା କି, ଯେଉଁଟାକି ଭାଇ ମୋ ନ୍ୟାଚୁରାଲ୍ ଭଏସ୍ରେ ବି ବାହାରୁ ନଥିଲା କି। ସମସ୍ତେ ଭାଇ ୟୁଟ୍ୟୁବରେ ଯେତେବେଳେ ବି ଭିଡ଼ିଓ ଷ୍ଟାର୍ଟ କରନ୍ତି ନା, ସିଏ ଚାହାନ୍ତି ଯେ କି ଭାଇ ମୁଁ ଦେଖ, ମୁଁ ଯେମିତିଆ ନ୍ୟାଚୁରାଲ୍ କଥା ହୁଏ ନା, ସେମିତି ମୁଁ ସେଦିନ କଥା ହେଇପାରିନଥିଲି, ହେଲା କି। ଭାଇ, ଗାଡ଼ିକି ପୁରା ଖୋଲିକି ବି ଟାଣିକି ଚଲେଇବା ପାଇଁ ବି ଟାଇମ୍ ମିଳୁନଥିଲା ସେଦିନ ବି। ଏକରେ ତ ଭାଇ ପେଟି ଲୋଡ଼ ହେଇକି ଥିଲା। ମଶା ଗୁଡ଼ାକ ଭାଇ ଏମିତିଆ ଲାଗିଛି ଯେ ରାତିରେ କାଲି, ତାହେଲେ କେ ଭଳିଆ ମଶା ଥିବେ ଭାବନ୍ତୁ ସେଦିନ ରାତିରେ। ସେଦିନ ପରେ ଆଉ ଗାଡ଼ି ଖୋଲି ନଥିଲି ମୁଁ, ଆଜି ଖୋଲିଛି, ବାହାର କରୁଛି। ଭାଇ, ପହଞ୍ଚିଗଲେ ଆମେ ଆଉ ଦୁଇ ଜଣ ରାଇଡ଼ର ଭାଇଙ୍କ ଆଗରେ। ଦୁଇ ଜଣ ଯାକ ରାଇଡ଼ର ଭାଇ ଛିଡ଼ା ହେଇଛନ୍ତି ଯେ ଦୁଇ ଜଣ ଯାକ, ସିଏ ବି ଭାଇ ରାଇଡ଼ର। ପ୍ରାୟତଃ ମୋତେ ଲାଗୁଛି ଯେ ରାଇଡ଼ିଂ କରନ୍ତି। ତ ଭାଇ, ଦୁଇ ଜଣ ଯାକ ବି ମୋ ଆଗରେ ଯେଉଁ ଦୁଇ ଜଣ ଯାକ ଠିଆ ହେଇଛନ୍ତି, ସିଏ ବି ଭାଇ ଦୁଇ ଜଣ ଯାକ ରାଇଡ଼ର। ତ ପ୍ରାୟତଃ ସଣ୍ଡେ ରାଇଡ଼ରେ ବାହାରୁଛନ୍ତି। ମୋତେ ତ ଏପର୍ଯ୍ୟନ୍ତ ଭାଇ କେହି ସାଙ୍ଗ ବି ମିଳିନାହାନ୍ତି ମୋତେ ଯେ କି ଯିବା ପାଇଁ କାହାରି ସହିତ। ମୁଁ ପକ୍କା ଭାଇ, ମୁଁ ବି ଗାଡ଼ି ଟାଣିବି ମାନେ ସେମାନେ ବି ଟାଣିବେ, ଏଇଟା 100% ଭାଇ। ଆମ ପୁଅମାନଙ୍କର ନ୍ୟାଚୁରାଲ୍ କଥା ଭାଇ, ଗୋଟେ ଜଣେ ସ୍ପିଡ଼ ଯିବ ମାନେ ଆଉ ସମସ୍ତେ ବି ସ୍ପିଡ଼ରେ ହିଁ ଯିବେ। ତ ସଣ୍ଡେରେ ଭାଇ କିଛି ନାହିଁ, ବାହାରି ଯିବା କଥା ଖାଲି। ତ ସକାଳେ ସକାଳେ ଭାଇ ଯିବା ବେଳେ ଯେମିତିଆ ଲାଗେନି, ଓ ଭାଇ, ମୁଁ କହିଥିଲା ଭାଇ, ଓ ଭାଇ, ମୁଁ ଜାଣିଥିଲି ଭାଇ, ଜଣେ ଟାଣିବ ମାନେ ଆଉ ଜଣେ ହିଁ ଟାଣିବ। ଓ ଭାଇ, ଓ ଭାଇ, ଦେଖନ୍ତୁ, ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ବି ଭାଇ କହିଛି ତମକୁ କି ଜଣେ ଟାଣିବ ମାନେ ଆଉ ଜଣେ ହିଁ ଟାଣିବ। ଦୁଇ ଜଣ ଯାକ ଭାଇ ଲୋକାଲ ବାଲେଶ୍ୱର। ଗାଡ଼ି ତ ବାଲେଶ୍ୱରରେ, ଜଣା ନାହିଁ ପିଲା କୋଠିକାର ଭାଇ। ତ ଯଦି ବି ପସିବୁଲ୍ ହେବ ତ କଥା ହେବ ଭାଇ। ତ ଦେଖିବା ଭାଇ କଥା ହେବା ପାଇଁ ତାଙ୍କ ସହିତ। ତ ଭାଇ, ସଣ୍ଡେ ରାଇଡ଼ରେ ସେମାନେ ବି ବାହାରିଛନ୍ତି, ମୁଁ ବି ବାହାରିଛି, ଆଉ ଜଣେ ଭାଇ। ଭାଇ ରବିବାରରେ ବହୁତ ରାଇଡ଼ିଂ କରୁଛନ୍ତି ଭାଇ। ରବିବାରରେ ଭାଇ ବହୁତ ରାଇଡ଼ିଂ କରୁଛନ୍ତି, ଯାହାକି ଏକାଟିଆ ଭାଇ, ମୁଁ ହିଁ ସୋଲୋ ଯିଏକି ଏକାଟିଆ। ତ ଭାଇ, ସେ ବି ଆସୁଛନ୍ତି ପଛରୁ। ଓ ଭାଇ, ଭାଇ ଗାଡ଼ି, ଓହୋ ହୋ, ଏମିତି ଭାଇ ବି ସିଏ ବି ପଛରେ ରହିଗଲେ ଭାଇ। ଏକୁଟିଆ ଭାଇ ରାଇଡ୍ କରିବାରେ ମଜା ନାହିଁ ଭାଇ, ଯାହା ବି କୁହ। ଆଉ ତାପରେ ଆମର ଏ ରାସ୍ତା, ଯେଉଁ ରାସ୍ତା ଦେଖୁଛନ୍ତି ଭାଇ, ବହୁତ ଖରାପ ଭାଇ। ଗାଡ଼ି 60 ଉପରକୁ ଗଲା ପରେ ପରେ ଦେଖିଲା ବେଳକୁ ରାସ୍ତାରେ ଗୋଟେ ହଠାତ୍ କିନା ବଡ଼ ଗାତଟେ ଥିବ। ବହୁତ ଖରାପ ଭାଇ, ରାସ୍ତା ବହୁତ ଖରାପ ହେଲା କି, ବହୁତ ଖରାପ ଭାଇ, ରାସ୍ତା ବହୁତ ଖରାପ। ସେ ରହିଗଲେ ଭାଇ। ତ ଭାଇ, ଭିଡ଼ିଓଟି ଲମ୍ବା ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓକୁ ଦୁଇଟା ପାର୍ଟରେ ବନେଇଛି, ଯେଉଁଟାକି ଏଇଟା ପାର୍ଟ 1। ପାର୍ଟ 2 ଦେଖିବା ପାଇଁ ଭାଇ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।